ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା ଦ୍ୱାଦଶ ଶ୍ରେଣୀର ପଦ୍ୟାବଳୀ, ଯାହାର ପ୍ରଥମ ବିଷୟବସ୍ତୁ ରହିଛି ବଡ଼ପଣ। ଆମେ ଏ ବିଷୟଟିକୁ ଆଲୋଚନା କରିବା, ଯାହାର ନାମ ହେଉଛି କ'ଣ ନା ବଡ଼ପଣ। ଲେଖିଛନ୍ତି କିଏ ନା ରାଧାନାଥ ରାୟ। ରାଧାନାଥ ରାୟ ଆମେ ସମସ୍ତେ ଜାଣନ୍ତି, କବିବର ରାଧାନାଥ ରାୟ। ତା ପୂର୍ବରୁ ଆମେ କବିଙ୍କ ବିଷୟରେ ପରିଚୟ ଜାଣିବା। 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ, ମାତାଙ୍କ ନାମ ଥିଲା ତାରିଣୀ ଦାସୀ। ସେ ଛାତ୍ରାବାସରୁ ବା ଛାତ୍ର ବେଳଠୁ ସେ ତାଙ୍କର ଲେଖନୀ ଚାଳନା କରିଥିଲେ। 18 ବର୍ଷ ବୟସରେ ସେ ଲେଖନୀ ଚାଳନା ଆରମ୍ଭ କରି ବହୁ ବଙ୍ଗଳା କବିତାମାନ ରଚନା କରିଥିଲେ। ପରେ ତା'ର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ସେ ପୁରୀରେ ଅଧ୍ୟକ୍ଷତା କରୁଥିବା ସମୟରେ ମଧ୍ୟ ଲେଖିଛନ୍ତି। ତାଙ୍କର ରଚନାବଳୀକୁ ଆମେ ଯଦି ଦେଖିବା କି ସେ ମୃତ୍ୟୁ ବରଣ କରିଥିଲେ 1908 ମସିହା। ତାଙ୍କର ରଚନାବଳୀ ଗୁଡ଼ିକ ସ୍ୱତନ୍ତ୍ର ବାସ୍ତବିକ ଥିଲା। ପ୍ରକୃତି ପ୍ରେମୀ ଭାବରେ ମଧ୍ୟ ସେ ପରିଚିତ ଅଟନ୍ତି। ତାଙ୍କର ଲେଖା ଏତେ ସରସ ସୁନ୍ଦର ଭାବରେ ସେ ରଚନା କରୁଥିଲେ ଯେ ପାଠକ ଥରେ ପଢ଼ିଲେ ବାରମ୍ବାର ପଢ଼ିବାକୁ ଇଚ୍ଛା ପ୍ରକାଶ କରେ। ସେ ତାଙ୍କର ସୃଷ୍ଟି ସମ୍ଭାରରେ 1868 ମସିହାରେ ସେ ସବୁକୁ ଉତ୍ତରଦାୟିତ୍ୱ ଭାବରେ ରଚନା କରିଥିଲେ। ସଂସ୍କୃତ ରଚନା ବଙ୍ଗଳାର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ରଚନା କରିଛନ୍ତି। ତା ସହିତ ମଧ୍ୟ ଏ ବିଷୟବସ୍ତୁର ସମସ୍ତ ବିବରଣୀରେ ସେ ଲେଖି ଯାଇଥିବା ଘଟଣାବଳୀକୁ ବାସ୍ତବିକ ରୂପ ଦେଇଛନ୍ତି ବଡ଼ପଣ କବିତାରେ। ଏ ବଡ଼ପଣ କବିତାଟି ଏତେ ସରସ ସୁନ୍ଦର ଭାବରେ ଆମ ସମାଜର ସମସ୍ତ ବ୍ୟକ୍ତିତ୍ୱକୁ ପ୍ରଦାନ କରେ। ତାଙ୍କର ଲେଖା ଇଟାଲୀୟ ଯୁବା, ବିବେକୀ ହେଉଛି ତାଙ୍କର ମଧ୍ୟ ଲେଖା ଏକ। ତା ସହିତ ରହିଛି ମଧ୍ୟ ସଂସ୍କୃତ ରଚନା, ବଙ୍ଗଳା ରଚନା, କେଦାର ଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ଏହି ଦରବାରଟି ହେଉଛି ତାଙ୍କର ଲେଖା ଯେଉଁ ଖଣ୍ଡକାବ୍ୟ ରହିଛି, ଏଇଥିରୁ ହିଁ ଆମର ଆସିଛି କ'ଣ ନା ବଡ଼ପଣ କବିତାଟି। ବିବେକୀ ମଧ୍ୟ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ଭାବରେ ପରିଚିତ ଅଟେ, ତାହା ମଧ୍ୟ ଆମ୍ଭେମାନେ ଭଲ ଭାବରେ ଜାଣନ୍ତି। ତାଙ୍କରି ଲେଖା ସ୍ୱଭାବ କବି କବିବର ରାଧାନାଥ ରାୟଙ୍କର ଲେଖା ବ୍ୟତୀତ ଆଉ କୌଣସି ଲେଖାରେ ମଧ୍ୟ ଏପରି ଭାବ ଦେଖିବାକୁ ମିଳେ ନାହିଁ। ସ୍ୱଭାବ କବିଙ୍କର ପ୍ରତିରୂପ ପରି କାମ କରୁଥିଲେ କିଏ ନା ରାଧାନାଥ ରାୟ। ଏହି ଦରବାର କାବ୍ୟଟିରୁ ସେ ବଡ଼ପଣ କବିତାଟିକୁ ଗ୍ରହଣ କରିଛନ୍ତି। ଦରବାର ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ, ଯାହାକୁ ସେ 1872ରେ ରଚନା କରିଥିଲେ, 74, ସରି, 74ରେ ରଚନା କରିଥିଲେ। ସେ ସମସ୍ତ ଘଟଣାବଳୀ ଉଲ୍ଲେଖ କଲେ ଆମେ କ'ଣ ଦେଖିବା ନା ତା'ର ବିଷୟବସ୍ତୁକୁ ଆଲୋଚନା କରିବା। କାହାର ବିଷୟବସ୍ତୁ ନା ବଡ଼ପଣ କବିତାର ବିଷୟବସ୍ତୁ ବା ତା'ର ସାରମର୍ମ କ'ଣ ରହିଛି, ଆସନ୍ତୁ ଦେଖିବା। ଆମ ପଠିତ କବିତାଟି ରାଧାନାଥ ରାୟଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ ଦରବାର କାବ୍ୟରୁ ଅଂଶଗ୍ରହଣ କରିଆସିଛି। ଏ ଦରବାରଟି କେଉଁଠି ବସିଥିଲା ନା ଏ ଦରବାରଟି ଆମ୍ଭମାନଙ୍କର 1894 ଖ୍ରୀଷ୍ଟାବ୍ଦରେ କଟକଠାରେ ଥିବା ବାରବାଟୀ ଦୁର୍ଗରେ ବସିଥିଲା। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନ ଜ୍ୟୋତିଷ ବିଦ୍ୟା ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକ ବାରବାଟୀ ଦୁର୍ଗରେ ଏହି ସଭାଟି ବା ଏହି ଦରବାରଟି ବସାଯାଇଥିଲା। ବିଭିନ୍ନ ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ କର୍ମଚାରୀମାନଙ୍କର ଆସରା ଅଳଙ୍କାର କରି କବି ରାଧାନାଥ ରାୟଙ୍କର ଅସହ୍ୟ ହୋଇ ଉଠିଥିଲା ଓ ସେ ଏହାକୁ ସହି ନପାରି କ'ଣ କରିଥିଲେ ନା ବଡ଼ପଣ ବା ବଡ଼ ପଣିଆ ବିଷୟରେ ଏଥିରେ ଉପାଖ୍ୟାନ କରିଛନ୍ତି। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳ କୃତାନ୍ତ ରଚନାବଳୀକୁ ଏଥିରେ ବର୍ଣ୍ଣନା କରିଯାଇଛନ୍ତି।
ସେ ଚେତାଇ ଦେଇଛନ୍ତି। କ'ଣ ଚେତାଇ ଦେଇଛନ୍ତି ନା, ରାଜା ଓ କର୍ମଚାରୀମାନଙ୍କର ଆସରା ଅହଙ୍କାର କବି ରାଧାନାଥ ରାୟଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ସେମାନଙ୍କର ବଡ଼ିମା ଯେଉଁ ବାରମ୍ବାର ସେ କ'ଣ କରୁଥିଲେ ନା ଜଣାଉଥିଲେ ଦେଶବାସୀମାନଙ୍କୁ, ନିଜର ନଥାଇ ମଧ୍ୟ ସେ ଯେଉଁ ବଡ଼ିମାକୁ ସେ ଉପାଖ୍ୟାନ କରୁଥିଲେ, ବ୍ୟବହାର କରୁଥିଲେ, ତା ବିଷୟରେ ସେଥିରେ ବର୍ଣ୍ଣନା ଆଉ ମଧ୍ୟ କହିଯାଇଛନ୍ତି। ଅହମିକାର ଅସାର ମଣିଷ ପଣିଆ, ମହାନତା ଏବଂ ଧର୍ମ ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନ ଯାପନ କରିବା ପ୍ରକୃତି ବଡ଼ପଣିଆର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି କି ନିଜକୁ ଶ୍ରେଷ୍ଠତ୍ୱ ନ ମଣି ମଣିଷ ପଣିଆକୁ ଶ୍ରେଷ୍ଠତ୍ୱ ମଣିବା ଆବଶ୍ୟକ ବୋଲି ଏଥିରେ ଦର୍ଶାଇ ଯାଇଛନ୍ତି। କିଏ ନା ଆମର ରାଧାନାଥ ରାୟ। ତା ପୂର୍ବରୁ ଆମେ ବିଷୟବସ୍ତୁ ଦେଖିବା। ବିଷୟବସ୍ତୁ କ'ଣ ରହିଛି? ବିଷୟବସ୍ତୁ ଆମର ବଡ଼ପଣ, ଯାହାର ଅର୍ଥ ହେଉଛି ମହାନ ପଣିଆ ବା ଶ୍ରେଷ୍ଠପଣ। ଶ୍ରେଷ୍ଠପଣ କ'ଣ ନା ଆମର ଅନ୍ତର୍ନିହିତ ଶକ୍ତି ଯାହା ଅଛି ତାହାକୁ ଆମେ ଉଲ୍ଲେଖ କରିବା। ରାଧାନାଥ ରାୟଙ୍କର ଲେଖା ବଡ଼ପଣ ଆରମ୍ଭ କରିବା। ବଡ଼ପଣର ଅର୍ଥ ହେଉଛି ବଡ଼ ପଣିଆ ବା ମହାନ ପଣିଆ ବା ଶ୍ରେଷ୍ଠ ପଣକୁ ବିବେଚନା କରାଯାଉଛି। ତାର କ'ଣ କୁହାଯାଇଛି ନା ମଣିଷ ପଣିଆକୁ ନ ଭାବି ବଡ଼ ପଣକୁ ଆଦର କରିବା କଥା ଏଥିରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଦେଖିବା ପ୍ରଥମ ପଦ କ'ଣ ରହିଛି। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ ତମେମାନଙ୍କର କ'ଣ ନାହିଁ ଏବେ ମନେ ନାହିଁ। ତମ୍ଭେମାନେ ଅର୍ଥ କିଏ କୁହାଯାଇଛି ନା ଆମ ପୂର୍ବ କାଳର ଲୋକମାନଙ୍କୁ ବା ଯେଉଁମାନେ ସେ ଦରବାରରେ ଉପସ୍ଥିତ ଥିବା ଲୋକମାନଙ୍କୁ କୁହାଯାଇଛି, ରାଜାମାନଙ୍କୁ କୁହାଯାଇଛି। କେଶରୀ, କେଶରୀର ଅର୍ଥ ହେଉଛି ସିଂହ, ଔରସର ଅର୍ଥ ହେଉଛି ପିତୃତ୍ୱ, ଶ୍ୱାନର ଅର୍ଥ ହେଉଛି କୁକୁର। ତମେ ସିଂହ ଗର୍ଭରୁ ଜନ୍ମ ହେଇ କ'ଣ କହୁଛ ନା କୁକୁର ପରି ବ୍ୟବହାର କରିବା କଥା ଏଥିରେ ବର୍ଣ୍ଣନା କରିଛନ୍ତି କିଏ? ରାଧାନାଥ ରାୟ। କିଏ କହୁଛନ୍ତି ତମେ ହେଉଛ ପିତୃତ୍ୱ କାହାର ନା ସିଂହର, କିନ୍ତୁ ଆଚରଣ କରୁଛ କୁକୁରର। ସେଇ କଥା ଏଥିରେ ସେ ବର୍ଣ୍ଣନା କରିଯାଇଛନ୍ତି କି ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଶ୍ୱାନ ପରି ବ୍ୟବହାର କରୁଛ, କୁକୁର ପରି ବ୍ୟବହାର କରୁଛ। ଆଉ ମଧ୍ୟ କ'ଣ କହିଛନ୍ତି? ପୂର୍ବ ପୁରୁଷର ପ୍ରତିଷ୍ଠା ବିଳାସ, ବିକି ଭାଙ୍ଗି ଖାଉଅଛ କେତେ କାଳ। ପୂର୍ବପୁରୁଷ ଅର୍ଥ ଖାରବେଳ, ଐର ଖାରବେଳ, ଯଯାତି କେଶରୀ, ଏମାନଙ୍କର ଯେଉଁ ପ୍ରତିଷ୍ଠା ପ୍ରତିପତ୍ତି ଅଛି ତାହାକୁ ତମେମାନେ ବିକି ଭାଙ୍ଗି ଖାଉଛ। ଏବେକର ଯେଉଁ ରାଜା ମହାରାଜାମାନେ ଅଛନ୍ତି ତାଙ୍କର ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଛନ୍ତି, ନିଜସ୍ୱ ସମ୍ମାନ ଅର୍ଜନ କରିପାରୁନାହାନ୍ତି। ସେ ବିକି ଭାଙ୍ଗି ଖାଉଥିବାର କଥା ଏଥିରେ ସେ ବର୍ଣ୍ଣନା କରିଯାଇଛନ୍ତି। କହୁଛନ୍ତି କ'ଣ ନା ତମେ ତାଙ୍କରି ଔରସରୁ ଜନ୍ମ ହେଇ ତାଙ୍କର ପୂର୍ବପୁରୁଷଙ୍କ ପ୍ରତିଷ୍ଠାକୁ ବଡ଼ିମା ବୋଲି ଭାବୁଛ, ତାକୁ ବିକି ଭାଙ୍ଗି ଖାଉଛ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ଯେ ବଡ଼ାଇ। ସେ ପ୍ରତିଷ୍ଠା ଯେଉଁ ପ୍ରତିପତ୍ତି ସେମାନେ ଅର୍ଜନ କରି ଯାଇଛନ୍ତି ତାକୁ ଟିକେ ହେଲେ ବି ଆଗକୁ ନ ବଢ଼େଇକି କରୁଥିବ ଆଉ କେତେ ଯେ ବଡ଼ାଇ, ତାର ବଡ଼ିମା, ତାହାରି ବଢ଼ିମାରେ ନିଜର ବଡ଼ିମା ବା ନିଜର ବଡ଼ପଣ କିପରି ଭାବରେ ଆଗକୁ ବଢ଼ଉଛ। ନିଜର ସମ୍ମାନକୁ ଟିକିଏ ଉନ୍ନତ ନ କରି ତାଙ୍କରି ବଡ଼ପଣିଆରେ ତମେମାନେ କ'ଣ ହେଉଛ ନା ଉନ୍ନତି ସାଧନ କରୁଛ, ଆଗକୁ ବଢ଼ୁଛ। ସେଇ କଥା ଏଥିରେ ରାଧାନାଥ ରାୟ ବର୍ଣ୍ଣନା କରିଯାଇଛନ୍ତି। ଆଉ ମଧ୍ୟ କ'ଣ କହିଯାଉଛନ୍ତି ନା ସମସ୍ତ ଘଟଣାରେ ବଡ଼ିମା ଅର୍ଥ ବଡ଼ ପଣିଆକୁ ବିବେଚନା କରୁଛନ୍ତି। ଥିଲେ ଆଗେ ଯଦୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ସ୍ୱାମୀ ଅର୍ଥ ସମ୍ରାଟ, ଯେଉଁ ସମ୍ରାଟମାନେ ଥିଲେ ଉତ୍କଳର, ସେମାନେ ବହ୍ନି ଶିଖା ପରି ଅର୍ଥ ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀ ଅର୍ଥ ଉପରକୁ। ଅଗ୍ନିଶିଖା କ'ଣ ହୁଏ ନା ସବୁବେଳେ ଉପରକୁ ଉଠିଥାଏ। ସେହିପରି ସେମାନେ ନିଜର ବଡ଼ ପଣିଆକୁ ସର୍ବଶ୍ରେଷ୍ଠ ଶୀର୍ଷରେ ସ୍ଥାନ ଦେଉଥିଲେ। କିନ୍ତୁ ଏବେକାର ସନ୍ତାନମାନେ ବା ଏବେକାର ରାଜାମାନେ କିପରି ଭାବରେ ଆଚରଣ କରୁଛନ୍ତି ନା ସେ କହୁଛନ୍ତି ତୁମ୍ଭେ ହୋଇ ସେହି ବଂଶର ସନ୍ତତି। ସନ୍ତତିର ଅର୍ଥ କ'ଣ ନା ସନ୍ତାନ ସନ୍ତତି। ତମେ ସେହି ବଂଶର ସନ୍ତତି ଅଟ, କିନ୍ତୁ ଏବେ କ'ଣ କରୁଛ ନା ତାହାର ଜଳଧାରା ପରି ଉର୍ଦ୍ଧ୍ୱଗାମୀ, ଅଧୋଗାମୀ ହେଉଛ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଯେମିତି ଜଳଧାରା ନିମ୍ନଗାମୀ ହୋଇଥାଏ, ଜଳବିନ୍ଦୁର ଗୁଣ କ'ଣ ନା ସେ ନିମ୍ନକୁ ଗଡ଼ିଥାଏ, ବେହ୍ନିଶିଖା ପରି ଅଗ୍ରକୁ ଉଠିନଥାଏ, ଉର୍ଦ୍ଧ୍ୱକୁ ଉଠିନଥାଏ ଜଳ। ଜଳ ସବୁବେଳେ କ'ଣ କରେ ନା ନିମ୍ନକୁ ଗତି କରେ। ସେହିପରି ଭାବରେ ଜଳଧାରା ପରି ତମେମାନେ କ'ଣ କରୁଛ ନା ଆଚରଣ କରୁଛ, ବ୍ୟବହାର କରୁଛ। ନିଜର ବଡ଼ପଣିଆକୁ, ପୂର୍ବପୁରୁଷଙ୍କ ବଡ଼ପଣିଆ କମେଇଥିବା ସେ ବଡ଼ପଣିଆରେ ତୁମେ ବଳିଆନ ହେଉଛ। ନିଜସ୍ୱ ବଡ଼ପଣିଆକୁ ବ୍ୟବହାର କରୁନ, ନିଜେ ଚେଷ୍ଟା କରୁନାହଁ ଆଗକୁ ତମ୍ଭେମାନେ ମଧ୍ୟ ନିଜର ସମ୍ମାନ ଗୌରବକୁ ଅର୍ଜନ କରିପାର। ସେସବୁ କଥା ଏଥିରେ ରାଧାନାଥ ରାୟ ବର୍ଣ୍ଣନା କରିଯାଇଛନ୍ତି। ଦରବାର କାବ୍ୟଟିରେ ବଡ଼ପଣକୁ ନେଇ ଉଲ୍ଲେଖ କରିଯାଇଛନ୍ତି। ତୁମ୍ଭ ପିତୃଗୁଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ବା ତୁମମାନଙ୍କର ବାପା ଯେଉଁମାନେ ଥିଲେ, ସମସ୍ତ ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ, ଏକାଠି ଗୋଟିଏ କୁଟୁମ୍ବ ବୋଲି ଭାବୁଥିଲେ ଓ ସମସ୍ତଙ୍କର ସପରିବାରର ଯତ୍ନ ନେଉଥିଲେ। କିନ୍ତୁ ତମେ ଏବେ କ'ଣ ଭାବୁଛ? ତମେ ଏବେ ସମସ୍ତଙ୍କୁ ଭିନ୍ନ ଭାବୁଛ, ନିଜକୁ ଶ୍ରେଷ୍ଠ ସ୍ଥାନ ଦେଇଛ। କାଲି କାହୁଁ ଗଲା ସେହି ପ୍ରାଚୀନ ସୁଧାର, ରାଜା ପ୍ରଜା ଏବେ ହେଲେ ବାଜପାରା। ତାର ଅର୍ଥ ହେଉଛି, କାହିଁ ଗଲା ସେହି ପ୍ରାଚୀନ ସୁଧାରା। ସୁଧାରାର ଅର୍ଥ ସରଳ, ସରଳ ନିଷ୍କପଟ ହେଲା ସୁଧାରା। ରାଜ ପ୍ରଜା ଏବେ ହେଲେ ବାଜପାରା। ରାଜା ଆଉ ପ୍ରଜା ଏବେ ଏକ କୁଟୁମ୍ବ ନ ହୋଇ ବାଜ ଅର୍ଥାତ୍ ଛଞ୍ଚାଣ ଆଉ ପାରା ପକ୍ଷୀ ପରି ବ୍ୟବହାର କରୁଛନ୍ତି। ସେ କଥା ଏଥିରେ ରାଧାନାଥ ରାୟ ବର୍ଣ୍ଣନା କରି ଯାଇଛନ୍ତି। ସେ କହୁଛନ୍ତି କି ଏକ ପରିବାର ସଦୃଶ ନ ହୋଇ ଏବେ ଛଞ୍ଚାଣ ପରି, ଛଞ୍ଚାଣ ପାରାକୁ ଆକ୍ରମଣ କଲା ପରି ରାଜାମାନେ ମଧ୍ୟ ପ୍ରଜାକୁ ଆକ୍ରମଣ କରିବାକୁ ଲାଗି ପଡ଼ିଛନ୍ତି। ରାଜା ପ୍ରଜା ହେବେ ହେଲେ ବାଜପାରା। ବାଜପାରା ଛଞ୍ଚାଣ, ଛଞ୍ଚାଣ ପକ୍ଷୀ ପରି ପାରାର ବ୍ୟବହାର ଦେଖିବାକୁ ମିଳୁଛି। ଏ ପ୍ରସଙ୍ଗଟି ଏତେ ହୃଦୟ ବିଦାରକ କି ଯେଉଁମାନେ ପ୍ରଜାର ଯତ୍ନ ନେବା କଥା, ସେମାନେ ପ୍ରଜାମାନଙ୍କର ଶୋଷଣକର୍ତ୍ତା ସାଜି ଯାଇଛନ୍ତି। ତାଙ୍କ ପିତୃପୁରୁଷଙ୍କ କଥା ସେମାନଙ୍କର ମନେ ପଡ଼ୁନାହିଁ ବୋଲି ଏଥିରେ ଲେଖକ କବି ବର୍ଣ୍ଣନା କରିଛନ୍ତି ରାଧାନାଥ ରାୟ। ସେ ଆଉ ମଧ୍ୟ କହିଯାଇଛନ୍ତି କି ତାଙ୍କର ପୂର୍ବପୁରୁଷ ବଡ଼ିମା ସେ ଏତେ ବା ମାତ୍ରାରେ କ୍ଷୁଣ୍ଣ ହୋଇଯାଇଛି ଯେ ସେମାନେ ତାଙ୍କରି ସନ୍ତାନ ସନ୍ତତି ବୋଲି ମନେ କରୁନାହାନ୍ତି। ସେ କଥା ମଧ୍ୟ ଏଥିରେ ବର୍ଣ୍ଣନା ହୋଇଯାଇଛି, କରିଯାଇଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କ'ଣ କହୁଛନ୍ତି? କାଢ଼ି ନେଲା ରାଜା ଭୋଗ ଅଭିଳାଷ। ରାଜା କ'ଣ କରୁଛି? ଭୋଗ ଅଭିଳାଷରେ ଗ୍ରାସ, ଅଭିଳାଷ ଅର୍ଥ ଆଶା, ଭୋଗର ଅର୍ଥ ହେଉଛି ଖାଦ୍ୟ। ତାଙ୍କ ମୁଖରୁ କ'ଣ କରିଛି ନା ତାଙ୍କର ଖାଦ୍ୟକୁ ଛଡ଼ାଇ ନେଉଛି। ଗ୍ରାସ ଅର୍ଥର ଖାଦ୍ୟ। ସେ କ'ଣ କରୁଛି? ତାଙ୍କ ଗ୍ରାସକୁ ଛଡ଼େଇ ନେଇଯାଉଛି। କାହାର? ପ୍ରଜାମାନଙ୍କର ଗ୍ରାସକୁ। ସମାର୍ଜିତ ଗ୍ରାସ ଅର୍ଥ ସେ ଅର୍ଜନ କରିଥିବା ଖାଦ୍ୟକୁ, ଉପାର୍ଜନ କରିଥିବା ଖାଦ୍ୟକୁ କ'ଣ କରୁଛି ନା ରାଜା ଛଡ଼େଇ ନେଇଯାଉଛି। ନିଜର ବଡ଼ ପଣିଆକୁ ସାବ୍ୟସ୍ତ କରୁଛି, ମୁଁ ଶ୍ରେଷ୍ଠ ବୋଲି ସେମାନଙ୍କ ଆଗରେ ଦେଖେଇ ହେଉଛି। ତାଙ୍କର ଅର୍ଜନ ଅଭିଳାଷକୁ ସେ ଭୁଲି ଯାଉଛି କି ପ୍ରଜାମାନେ ତାଙ୍କରି ବୈଶ୍ୟଳ, ତାଙ୍କରି ସନ୍ତାନ ସନ୍ତତି, ତାରି ପରିବାର ବୋଲି ଏବେକାର ରାଜାମାନେ ଭୁଲି ଯାଉଛନ୍ତି। ସେ କଥା ରାଧାନାଥ ରାୟ ଏଥିରେ ବର୍ଣ୍ଣନା କରିଯାଉଛନ୍ତି। ଆଉ ମଧ୍ୟ କହୁଛନ୍ତି କି ଅଭିଳାଷ ରଖିଛନ୍ତି କେବଳ ପ୍ରଜାମାନଙ୍କୁ ଶୋଷଣ କରିବା, ତାଙ୍କର ଧନରେ କ'ଣ ହେବା, ବଳିଆନ ହେବା। ସେ କଥା ଏଥିରେ ଉଲ୍ଲେଖ କରିଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବତୋଷୀ ନୀତି। ତମେମାନେ ଦେଶୀ ଲୋକ ହେଇକି ବା ଆମର ଦେଶ ଲୋକ ହେଇକି କ'ଣ କରୁଛ ନା ବିଦେଶୀ ପରି ଆଚରଣ କରୁଛ, ଶୋଷଣକାରୀ ହେଇ ଉଠୁଛ। ଏସବୁ ବର୍ଣ୍ଣନା ସେଇଥିରେ କରିଯାଇଛନ୍ତି। ନେକ୍ସଟ ପରିଚ୍ଛେଦରୁ ଆମ୍ଭେମାନେ ଏଇଠୁ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମାନେ ବୁଝିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।